ଓଁ ଆସ୍ତିକସ୍ୟ ମୁନିର୍ମାତ ଭଗିନୀ ବାସୁକିସ୍ତଥା ଜରତ୍କାର ମୁନିର୍ପତ୍ନୀ ମା ମନସା ଦେବୀ ନମସ୍ତୁତେ। ମା ଅଷ୍ଟନାଗ ମନସାଙ୍କର ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ମା ମନସାଙ୍କର ଦିବ୍ୟ ପୂଜୋତ୍ସବ, ବିଶାଳ ଭସାଣି ମହୋତ୍ସବ ଆୟୋଜିତ ହେଉଛି। ମାଙ୍କର ଅର୍ଦ୍ଧ ଶତାବ୍ଦୀ ଧରି ଦକ୍ଷିଣ ବରକୋଳି ଖଳାଠାରେ ମାଙ୍କର ଏଇ ଯେଉଁ ଭସାଣି ମହୋତ୍ସବ ଅନୁଷ୍ଠିତ ହେଉଛି। ହଜାର ହଜାର ଭକ୍ତ ଦୂର ଦୂରାନ୍ତରରୁ, କେବଳ ଏଇ ଯେଉଁ ସ୍ଥାନୀୟ ଅଞ୍ଚଳ ନୁହଁ, କେବଳ ରାଜ୍ୟ ନୁହଁ, ମଧ୍ୟ ବାହାର ରାଜ୍ୟରୁ ମଧ୍ୟ ସଂଖ୍ୟାଧିକ ଶହ ଶହ ଭକ୍ତ ମଧ୍ୟ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ସେମାନେ ମାଙ୍କର କୃପା ଲାଭ କରୁଛନ୍ତି, ମାଙ୍କର ଆଶୀର୍ବାଦ ସେମାନେ ପ୍ରାପ୍ତ ହେଉଛନ୍ତି। ମାଙ୍କଠାରେ ମାନସିକ କରି ସେମାନଙ୍କର ସବୁ ମାନସିକ ମଧ୍ୟ ପୂରଣ ହେବା ଦ୍ୱାରା ସେମାନେ ଆସିଛନ୍ତି। ପୁଣି ଥରେ ମଧ୍ୟ ଅନେକ ଭକ୍ତ ମଧ୍ୟ ଆସି ମାଙ୍କଠାରେ ମାନସିକ କରୁଛନ୍ତି ଏବଂ ମାନସିକ ମଧ୍ୟ ସେମାନଙ୍କର ପୂରଣ ହେବାର ମଧ୍ୟ ସେମାନେ ପ୍ରକାଶ କରୁଛନ୍ତି। ତେଣୁ ଯଦି ଆମେ ମା ମନସାଙ୍କୁ ଦେଖିବା, ମା ଅଷ୍ଟନାଗ ମନସା ସେ ହେଉଛନ୍ତି ଜୀବନ୍ତ ଠାକୁରାଣୀ ଭାବରେ ମଧ୍ୟ ତାଙ୍କୁ ଗ୍ରହଣ କରାଯାଏ। କାରଣ ଏଇଠାରେ ଆପଣ ଯେଭଳି ଭାବରେ ପ୍ରତ୍ୟକ୍ଷ ଭାବରେ ଜଣେ ମଣିଷ ସହିତ କଥାବାର୍ତ୍ତା ହୁଅନ୍ତି, ମାଙ୍କ ସହିତ ଆପଣ ସେଭଳି ପ୍ରତ୍ୟକ୍ଷ ଭାବରେ ମଧ୍ୟ କଥା କୁହନ୍ତୁ। ତାଙ୍କଠାରେ ନିଜର ଭାବର ଆଦାନ ପ୍ରଦାନ କରନ୍ତୁ, ନିଜର ଦୁଃଖ ଜଣାନ୍ତୁ। ସେ ଦେଖିବେ ନିଶ୍ଚିତ ଭାବରେ ଆପଣମାନଙ୍କର ସେଇ ଯେଉଁ କଥାକୁ ସେ ନିଶ୍ଚିତ ଭାବରେ ଶ୍ରବଣ କରୁଛନ୍ତି। ଏବଂ ସେଇ ଯେଉଁ ଆପଣ ଯଦି ଭକ୍ତିର ସହିତ, ଯଦି ଦୃଢ଼ ଭକ୍ତିର ସହିତ, ବିଶ୍ୱାସର ସହିତ ମାଙ୍କୁ ଯଦି ନିଜର ଦୁଃଖ କଥା ଆପଣ ଜଣାଇବେ, ମା ତାକୁ ସେ ଗ୍ରହଣ କରି ଆପଣଙ୍କର ସେ ଦୁଃଖକୁ ମଧ୍ୟ ସେ ନିରାକରଣ କରିବେ। ଆପଣଙ୍କର ସମସ୍ତ ସମସ୍ୟା ମଧ୍ୟ ଦୂରୀଭୂତ ହେବ ଏବଂ ଆପଣ ଯେଉଁ ଆଶା କରୁଛନ୍ତି ମାଙ୍କ ନିକଟରୁ, ଆପଣଙ୍କର ଯେଉଁ ଦାରିଦ୍ରତା ଦୂର ହେବ। ସନ୍ତାନ କାମନା ଯେଉଁମାନେ କରୁଛନ୍ତି, ନିସନ୍ତାନ ଅଛନ୍ତି, ସେମାନେ ମଧ୍ୟ ସନ୍ତାନ ପ୍ରାପ୍ତ ହେବେ ମାଙ୍କ ଠାରୁ। କେବଳ ସର୍ପ ଦଂଶନ ନୁହଁ, କେବଳ ସର୍ପ ଭୟରୁ ତ ମା ନିଶ୍ଚିତ ଭାବରେ ଦୂରୀଭୂତ କରନ୍ତି, ଭକ୍ତଙ୍କୁ ରକ୍ଷା କରନ୍ତି। ତା ସହିତ ମଧ୍ୟ ଇଏ ହେଉଛନ୍ତି ଜଗତଜନନୀ, କଲ୍ୟାଣମୟୀ ଆଦ୍ୟାଶକ୍ତି। ଏହାଙ୍କୁ ମଧ୍ୟ ଆଦ୍ୟାଶକ୍ତି ଭାବରେ ଗ୍ରହଣ କରାଯାଏ, କାରଣ ଶିବଙ୍କର ପରିବାରରେ ତାଙ୍କର ଜନ୍ମ, ଶିବଙ୍କର ଅଂଶରୁ ତାଙ୍କର ଜନ୍ମ। ତେଣୁ ଶିବଙ୍କର କଳା ତାଙ୍କଠାରେ ରହିଛି। ଶିବଙ୍କର ଯେଉଁ ଅନେକ ଶକ୍ତି, ଯେ ଅନେକ ଶକ୍ତି ଏବଂ ଦିବ୍ୟ ଅସ୍ତ୍ର ମଧ୍ୟ ସେ ଶିବଙ୍କ ଠାରୁ ପ୍ରାପ୍ତ ହୋଇଛନ୍ତି। ଅନେକ ଦେବତା, ଅନ୍ୟ ଦେବତାମାନେ ମଧ୍ୟ ତାଙ୍କୁ ଅନେକ ଶକ୍ତି ପ୍ରଦାନ କରିଛନ୍ତି। ତେଣୁ ଏ ମା ହେଉଛନ୍ତି, ମା ମନସା ହେଉଛନ୍ତି ସେ ଅତ୍ୟନ୍ତ ଶକ୍ତିଶାଳୀ ଦେବୀ ଏବଂ ତାଙ୍କଠାରେ ଆମେ ଯାହା ପ୍ରାର୍ଥନା କରିବା, ଯାହା କାମନା କରିବା, ସେ ନିଶ୍ଚିତ ଭାବରେ ସେ ପ୍ରଦାନ କରିବେ। ସେ ବିଭିନ୍ନ ପୁରାଣରେ ମାଙ୍କର କଥା ତ ଉଲ୍ଲେଖ ରହିଛି। ପଦ୍ମ ପୁରାଣ କୁହନ୍ତୁ, ବ୍ରହ୍ମବୈବର୍ତ୍ତ ପୁରାଣ କୁହନ୍ତୁ, ମଙ୍ଗଳ କାବ୍ୟ କୁହନ୍ତୁ, ମହାଭାରତ, ଏପରିକି ଭାଗବତରେ ମଧ୍ୟ ମା ମନସାଙ୍କର କଥା ଉଲ୍ଲେଖ ରହିଛି। ଏଇ ଯେଉଁ ମା ମନସା, ସେ ହେଉଛନ୍ତି ଜରତ୍କାରୁ ମୁନିଙ୍କୁ ସେ ତ ବିବାହ କରିଥିଲେ। ଏବଂ ଯଦି ଦେଖିବା ନାଗମାନଙ୍କର ଯଦି ମାତା, ଯେତେ ନାଗ ଅଛନ୍ତି, ସର୍ପ ଅଛନ୍ତି, ସେମାନଙ୍କର ମାତା କଦ୍ରୁ ଏବଂ ତାଙ୍କର ପିତା ଯଦି ଦେଖିବା କଶ୍ୟପ ମୁନି। କିନ୍ତୁ ଏଇ ଯେଉଁ ମା ମନସା କୌଣସି ସେ ଯେଉଁ କଶ୍ୟପ ଋଷି କିମ୍ବା କଦ୍ରୁଙ୍କର ତାଙ୍କର ଯେଉଁ ଗର୍ଭରୁ, କଦ୍ରୁଙ୍କର ଗର୍ଭରୁ ସେ କେବେ ଜନ୍ମ ନେଇନାହାନ୍ତି। ସେ ଜନ୍ମ ନେଇଛନ୍ତି ଶିବଙ୍କର ଅଂଶରୁ କୁହାଯାଏ, ଶିବଙ୍କର ମନର ସଂକଳ୍ପରୁ ବା ଶିବଙ୍କର ତେଜରୁ। ଯେତେବେଳେ ଶିବ ପାର୍ବତୀ ନୃତ୍ୟ କରୁଥିଲେ, ତାଙ୍କର ଯେଉଁ ତେଜରୁ ଏକ ଦିବ୍ୟ ତେଜ ଏକ ହ୍ରଦରେ ପଡ଼ିବା ଦ୍ୱାରା, ହ୍ରଦର ଏକ ପଦ୍ମ ଫୁଲ ଉପରେ ପଡ଼ିବା ଦ୍ୱାରା ସେଇଥିରୁ ମା ମନସାଙ୍କର ସୃଷ୍ଟି ହୋଇଥିଲା। ଏବଂ ଆହୁରି ମଧ୍ୟ କୁହାଯାଏ, ଯେତେବେଳେ ମାତା କଦ୍ରୁ ଏକ ଯେଉଁ ପ୍ରତିମାକୁ ପୂଜା କରି ସେଥିରେ ଯେତେବେଳେ ତାଙ୍କୁ ଜୀବନ୍ୟାସ ଦେବା ପାଇଁ ଅନୁରୋଧ କଲେ ଶିବଙ୍କୁ, ଶିବ ସେଇଠାରେ ନିଜର ଶକ୍ତି ପ୍ରୟୋଗ କରି ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଏକ କନ୍ୟା ସନ୍ତାନ ସୃଷ୍ଟି ହୋଇଥିଲା ଏବଂ ସେ ହେଉଛନ୍ତି, ସେ ହେଲେ ମା ମନସା। ତାଙ୍କୁ ସେ କୈଳାସକୁ ନେଇଯାଇଥିଲେ ଏବଂ ଅନେକ ଦିବ୍ୟ ଶକ୍ତି ମଧ୍ୟ ତାଙ୍କୁ ପ୍ରଦାନ କରିଥିଲେ। ଏଇ ଯେଉଁ ମା ମନସା, ସେ ପୁଷ୍କର ତୀର୍ଥରେ ଭଗବାନ ବିଷ୍ଣୁଙ୍କର ମଧ୍ୟ ତପସ୍ୟା କରି ସେ ଶକ୍ତି ପ୍ରାପ୍ତ ହୋଇଥିଲେ। ଏବଂ ତାପରେ ଯେତେବେଳେ ଜଣେ ମହାନ ଋଷି ଥିଲେ, ଯିଏକି ଜରତ୍କାର ଋଷି, ସେ ତାଙ୍କର ପୁତ୍ର କାମନା ପାଇଁ ସେ ଚାହୁଁଥିଲେ, କାରଣ ତାଙ୍କର ପୂର୍ବପୁରୁଷମାନେ ସେମାନେ ଅତୃପ୍ତ ଅବସ୍ଥାରେ ଅଛନ୍ତି। କାରଣ ପିଣ୍ଡଦାନ ତାଙ୍କର ପୁତ୍ର ନଥିବା କାରଣରୁ ପିଣ୍ଡଦାନ ନ ପାଇ ସେମାନେ ଅତୃପ୍ତ ଅବସ୍ଥାରେ ଝୁଲି ରହିଛନ୍ତି। ସେତେବେଳେ ସେମାନଙ୍କ ଠାରୁ ଏହା ଜାଣିବା ପରେ ଏହି ଜରତ୍କାର ମୁନି ସେ ବିବାହ ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ସେ ମନସା ଦେବୀଙ୍କୁ ତାଙ୍କୁ ମଧ୍ୟ ସେ ବିବାହ କରିଥିଲେ, ପତ୍ନୀ ରୂପରେ ତାଙ୍କୁ ବରଣ କରିଥିଲେ ଏବଂ ତାଙ୍କର ଅନେକ ସର୍ତ୍ତ ମଧ୍ୟ ରଖିଥିଲା ଥିଲା। ଏବଂ ତାପରେ ତାଙ୍କଠାରୁ ଜନ୍ମ ହୋଇଥିଲେ ଆସ୍ତିକ ନାମକ ଏକ ତେଜଦୀପ୍ତ ସନ୍ତାନ, ଏବଂ ଯେଉଁ ସନ୍ତାନ କି ସେ ଜନ୍ମେଜୟ ରାଜାଙ୍କ ଦ୍ୱାରା ଆୟୋଜିତ କରାଯାଇଥିବା ଯେଉଁ ବିଧ୍ୱଂସକାରୀ ସର୍ପଯଜ୍ଞକୁ ମଧ୍ୟ ସେ ବନ୍ଦ କରିବାରେ ଏଇ ଯେଉଁ ଆସ୍ତିକ ମୁନି ସମର୍ଥ ହୋଇଥିଲେ। ଏବଂ ମା ହେଉଛନ୍ତି ସ୍ୱୟଂ ଆଦ୍ୟାଶକ୍ତି, ତାକୁ ମଧ୍ୟ ଜଗତଜନନୀ ରୂପରେ ମଧ୍ୟ ଆମେ ତାଙ୍କୁ ଆବାହନ ମଧ୍ୟ କରିପାରିବା। ଏବଂ ବାସୁକୀ ନାଗ, ଏଇ ଯେଉଁ ମାତାଙ୍କର ତାଙ୍କର ଭାଇ ହେଉଛନ୍ତି ଯେଉଁ ଶକ୍ତିଶାଳୀ ନାଗମାନେ ତ ମୁଁ କହିଲି ବାସୁକୀ, ଅନନ୍ତ, ଏମାନେ ହେଉଛନ୍ତି ମାଙ୍କର ସେ ତାଙ୍କର ଭାଇମାନେ। ଏବଂ ମାତାଙ୍କର ଯେଉଁ ଶକ୍ତି ଯେତେବେଳେ ଯେଉଁ ମାତା ମନସାଙ୍କର ତାଙ୍କର ଯେଉଁ ଶକ୍ତି ବଳରେ ଥରେ ତାଙ୍କର ବିଷକ୍ରିୟା ଦ୍ୱାରା ଦେବୀ ପାର୍ବତୀ ମଧ୍ୟ ଥରେ ଅଚେତ ହୋଇପଡ଼ିଥିଲେ ଏବଂ ତାପରେ ଭଗବାନ ଶିବ ପଞ୍ଚକୋଷ ପ୍ରକ୍ରିୟା ଦ୍ୱାରା ଏଇ ଯେଉଁ ମାତା ମନସାଙ୍କର ତାଙ୍କର ଯେଉଁ ଏତେ ତୀବ୍ର ବିଷକୁ ମଧ୍ୟ ତାଙ୍କୁ କମ୍ କରିଦେଇଥିଲେ, ତାକୁ ହ୍ରାସ କରିଦେଇଥିଲେ ଏବଂ କାହା ଉପରେ ଯେଭଳି ଭାବରେ ସେଇ ଯେଉଁ ବିଷ ଦୃଷ୍ଟି ନ ପଡ଼େ, ସେଥିପାଇଁ ତାଙ୍କୁ ପଞ୍ଚକ୍ରୋଶ ପ୍ରକ୍ରିୟାରେ ତାକୁ ନିୟନ୍ତ୍ରିତ କରିଦେଇଥିଲେ। ଏବଂ ଏଇ ଯେଉଁ ମାତା ମନସା ଥରେ ମଧ୍ୟ ଧନ୍ୱନ୍ତରୀଙ୍କ ସହିତ, ଯେଉଁ ଧନ୍ୱନ୍ତରୀଙ୍କ ସହିତ ମଧ୍ୟ, ଯେଉଁ ଆୟୁର୍ବେଦର ଜନକ ଧନ୍ୱନ୍ତରୀଙ୍କ ସହିତ ମଧ୍ୟ ତାଙ୍କର ଯୁଦ୍ଧ ହୋଇଥିଲା ଏବଂ ସେଇ ଯୁଦ୍ଧ ବିଧ୍ୱଂସକାରୀ ଭାବରେ ମଧ୍ୟ ତାହା ଯେତେବେଳେ ଉପସ୍ଥିତ ହେଲା, ସେତେବେଳେ ଦେବତାମାନେ ବ୍ରହ୍ମା ଆଦି, ବ୍ରହ୍ମା ବିଷ୍ଣୁ ଆଦି ଦେବତାଙ୍କ ଅନୁରୋଧରେ ସେଇ ଯୁଦ୍ଧକୁ ସେଇଠାରେ ତାକୁ ଶେଷ କରିବାକୁ ପଡ଼ିଥିଲା ଏବଂ ଧନ୍ୱନ୍ତରୀ ମାତା ମନସାଙ୍କ ନିକଟରେ ସେ କ୍ଷମା ପ୍ରାର୍ଥନା କରିଥିଲେ। ଏବଂ ଏଇ ଯେଉଁ ମନସା ଦେବୀ, ସେ ଏଇଭଳି ଭାବରେ।